ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ବାର୍ଷିକ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ତତ୍ତ୍ୱାବଧାନରେ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସଙ୍କ ପୌରୋହିତ୍ୟରେ କିଶନନଗର ମହାନଦୀ ତୁଠରେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସ୍ବର୍ଗତ ବିଜୁବାବୁଙ୍କ କିଶନନଗରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ପଞ୍ଚାୟତ ବିଜେଡି ସଭାପତି ଭବାନୀ ଶଙ୍କର ରାୟ, କାର୍ଯ୍ୟକାରୀ ସଭାପତି ଗଗନ ମହାପାତ୍ର, ସଦର ବ୍ଲକ ଛାତ୍ର ବିଜେଡି ସଭାପତି ସତ୍ୟସିଦ୍ଧାନ୍ତ ଦାସ ଏବଂ ପଞ୍ଚାୟତ ପ୍ରତିନିଧି ପ୍ରମୁଖଙ୍କ ସମେତ ବିଜୁପ୍ରେମୀ ଯୋଗ ଦେଇଥିଲେ।
ଆଜି ଆମର ସ୍ୱର୍ଗତ ପ୍ରିୟ ବିଜୁବାବୁଙ୍କର 27ତମ ଶ୍ରାଦ୍ଧବାର୍ଷିକ। ଆମର ପ୍ରିୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଆହ୍ୱାନ କ୍ରମେ ଆଜି ଆମ କଟକ 7 ନମ୍ବର ଜୋନ୍ର ସମସ୍ତ ମାଆମାନେ ଏବଂ ସବୁ ମୁରବୀ, ସମସ୍ତ ଯୁବକମାନେ ସମସ୍ତେ ଆଜି ଆସିଥିଲେ ପ୍ରିୟ ବିଜୁବାବୁଙ୍କୁ ତିଳତର୍ପଣ କରି ତାଙ୍କୁ ସମ୍ମାନ ଜଣାଇବା ପାଇଁକି, ତାଙ୍କର କଥାକୁ ମନେ ରଖିବା ପାଇଁକି। ଆଜି ଆମର 7 ନମ୍ବର ଜୋନ୍ରେ ପ୍ରାୟ ସବୁ ପଞ୍ଚାୟତରୁ ସବୁ ମୁରବୀମାନେ ଏଠିକି ଆସିଛନ୍ତି ଯେ ବିଜୁବାବୁଙ୍କୁ ଆଉ ଥରେ ପୁଣି ମନେ ପକାଇବେ। ବିଜୁବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ମହିଳାମାନଙ୍କ ପାଇଁ ହେଉ, ଯେ ଗାଁକୁ କାମ ମାଆକୁ ସମ୍ମାନ, ସେଇ କାର୍ଯ୍ୟକ୍ରମରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପ୍ରିୟ ବିଧାୟକ ଯାହା ସବୁ କରିଛନ୍ତି ଆମ ଅଞ୍ଚଳ ପାଇଁ, ଆଜି ଆମେ ସେଇ କଥାକୁ ମନେ ପକାଇବା ପାଇଁ, ପ୍ରିୟ ବିଜୁବାବୁଙ୍କ କଥାକୁ ମନେ ପକାଇବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଏତିକି ଆମେ ସମସ୍ତେ ପ୍ରାର୍ଥନା କରୁଛୁ ଯେ ବିଜୁବାବୁଙ୍କର ଅମର ଆତ୍ମା ମାନେ ସଦ୍ଗତି ହଉ ଏବଂ ତାଙ୍କରି କାର୍ଯ୍ୟକ୍ରମକୁ ଆଶା ରଖି ଓଡ଼ିଶାବାସୀ ଏମିତି ପୁଣି ସୁଖ ଶାନ୍ତିରେ ରୁହନ୍ତୁ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ ଆମ ଜନସାଧାରଣମାନେ, ଆଉ ବିଜୁବାବୁଙ୍କର ଯେଉଁ ଆଶା ଆଉ ଯେଉଁ ରହିଛି ତା ସ୍ୱପ୍ନ କେମିତି ସାକାର ହେଉ, ଏତିକି ଆଜି ଦିନରେ ଆମେ ସମସ୍ତଙ୍କ ପାଇଁ କାମନା କରିବୁ।
ମହାପାତ୍ର, ସଭାପତି, କଟକ ସଦର ବିଜୁ ଜନତା ଦଳ। ଆଜି ମହାନ ପୁରୁଷ, ଯାହାଙ୍କୁ ସାରା ଓଡ଼ିଶାବାସୀ, ସାରା ବିଶ୍ୱ ଭାରତବାସୀ, ସାରା ବିଶ୍ୱବାସୀ ପ୍ରବାଦ ପୁରୁଷ ଭାବେ ନାମିତ କରିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ। ସେହି ଶ୍ରାଦ୍ଧ ଦିବସ ଅବସରରେ କଟକ ସଦର ବ୍ଲକ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ ତରଫରୁ କିଶୋରନଗର ଠାରେ ଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଅବସରରେ ପ୍ରଥମେ ଓଡ଼ିଶାର ପବିତ୍ର ନଦୀ ମହାନଦୀରେ ତିଳତର୍ପଣ କରାଯାଇଥିଲା ଏବଂ ତାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ସାରା ଓଡ଼ିଶାରେ ଆଜି ଯେଉଁ ଶପଥ ପାଠ କରାଯାଉଛି, ବିଜୁବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ ଗଠନ କରାଯାଇଛି, ସେ ଆଦର୍ଶକୁ ପାଥେୟ କରି ଆଗାମୀ ଦିନରେ ଆମେ କାର୍ଯ୍ୟ କରିବା ପାଇଁ ଶପଥ ନେବୁ। ଆଜିର ଏ ଦିବସ ଅବସରରେ ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ସେହି କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ଆଗେଇ ନେବା ପାଇଁ।